ପଲ୍ଲୀ ଅଞ୍ଚଳରେ ହଜାର ହଜାର ଜନସାଧାରଣ, ବୃଦ୍ଧ ବୃଦ୍ଧା, ଶିଶୁମାନଙ୍କୁ ଘର ପାଖରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଆଜକୁ 12 ବର୍ଷ ପୂର୍ବେ ଦାନଗଦି ବ୍ଲକ ରଣାଗୁଣ୍ଡି ପଞ୍ଚାୟତର ବାରାଖାଇ ଗ୍ରାମରେ ଖୋଲାଯାଇଥିଲା ଏକ ସ୍ୱାସ୍ଥ୍ୟ କେନ୍ଦ୍ର। ପଲ୍ଲୀ ଅଞ୍ଚଳର ଲୋକମାନେ କେତେ ଆଶା ଭରସା କରିଥିଲେ, ମେଡିକାଲଟିଏ ହେଲେ ସମସ୍ତେ ଏଠୁ ଦୂରକୁ ଯିବାକୁ ଆଉ ପଡ଼ିବନି, ହାତ ପାହାନ୍ତାରେ ସ୍ୱାସ୍ଥ୍ୟସେବା ମିଳିବ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏହି ମେଡିକାଲରେ ରୋଗୀ ସେବା ଯୋଗାଇ ଦେବା ପାଇଁ ଥିବା ଦୁଇ ଜଣ ଡାକ୍ତର ତାଙ୍କ ମନ ଇଚ୍ଛାରେ ଡ୍ୟୁଟି କରୁଛନ୍ତି। ପାଳି କରି ଆଜି ଜଣେ ତ କାଲି ଜଣେ ଆସୁଥିବା ଲୋକମାନେ ଅଭିଯୋଗ କରିଥିବା ବେଳେ ଫାର୍ମାସିଷ୍ଟଙ୍କ ଭରସାରେ ମେଡିକାଲଟି ଚାଲିଛି।
ମୋ ନାଁ ହେଉଛି ଜଗଦୀଶ ମହାରଣା, ଫାର୍ମାସିଷ୍ଟ ପୋଷ୍ଟରେ ଅଛି। ଅଛନ୍ତି, 2 ଜଣ ଅଛନ୍ତି, ଆସୁଛନ୍ତି, କେତେବେଳେ ଆସୁନାହାନ୍ତି। ଆଉ ସେମାନେ ତାଙ୍କର ଆସୁନାହାନ୍ତି, ଆଉ ମୁଁ କ'ଣ କହିବି? ସେ ତାଙ୍କ ସମୟରେ ସେମାନେ ଆସୁଛନ୍ତି, ତାଙ୍କ ସମୟରେ ଯାଉଛନ୍ତି। ସେ ତ ଡାକ୍ତର ଲୋକ ନା, ତାଙ୍କୁ ମୁଁ କ'ଣ କହିବି? ଆମର ଆୟୁଷ ସାର୍ ଅଛନ୍ତି ଡକ୍ଟର ନିହାରଞ୍ଜନ ମହାପାତ୍ର, ଆଉ MBBS ଅଛନ୍ତି ଡକ୍ଟର ବୈକୁଣ୍ଠ ଚରଣ ସାର୍। ତଥାପି ଯେଉଁ ପେସେଣ୍ଟ ମାନେ ସବୁ ଆସୁଛନ୍ତି, ତାଙ୍କର କ'ଣ ହେଉଛି ତାଙ୍କୁ ପଚାରେ। ପଚାରିଲା ପରେ ତାଙ୍କୁ ମେଡ଼ିସିନ ଦିଏ। ତାଙ୍କ ନାଁ ଆଉ ଆଡ୍ରେସଟାକୁ ଖାଲି ଆ ଦେହରେ ମୁଁ ରଖେ। ଆମ ମେଡ଼ିକାଲରେ ପ୍ରାୟତଃ ସବୁ ପ୍ରକାର ମେଡ଼ିସିନ ଆଭେଲେବୁଲ୍ ଅଛି।
ସବୁ ପ୍ରକାର ମେଡିସିନ ଯଦି ଆଭେଲେବଲ ଅଛି, ଯେତିକି ଲୋକ ବା ଗାଁ ଲୋକ କମ୍ପ୍ଲେନ କରୁଛନ୍ତି କି ଡକ୍ଟର ସବୁବେଳେ ବାହାର ଦୋକାନ ମେଡିସିନ ଲେଖିକି କହୁଛନ୍ତି ବାହାରୁ ଯାଇକି ନେଇ ଆସିବା ପାଇଁ, କାହିଁ କଣ ବାରାଖାଇ ମେଡିକାଲରେ ମେଡିସିନ କିଛି ଆଭେଲେବଲ ରହୁନି କି?
ନା, ମେଡ଼ିସିନ ସବୁ ଆଭେଲେବୁଲ୍ ରହୁଛି ବାରାଖାଇରେ।
ତା ସତ୍ତ୍ୱେ ବି ଡକ୍ଟର କାହିଁକି ବାହାର ଦୋକାନରୁ ମେଡିସିନ କିଣିବା ପାଇଁ ଡକ୍ଟର ସବୁ ପେସେଣ୍ଟକୁ କହୁଛନ୍ତି?
ସେ କଥା ମୁଁ କହିପାରିବିନି। ସାର୍ ମାନେ କାହିଁ ଲେଖୁଛନ୍ତି ବାହାରୁ, କ'ଣ ପାଇଁ ଲେଖୁଛନ୍ତି, ମୁଁ କହିପାରିବିନି।
ଟୋଟାଲ ମେଡିକାଲ ଆପଣ କେତେ ଜଣ ଷ୍ଟାଫ ବର୍ତ୍ତମାନ ଆଭେଲେବଲ ଅଛନ୍ତି?
ଆମ ମେଡ଼ିକାଲରେ ଆମେ ହେଲୁ 3 ଜଣ, ମାନେ ଜଣେ ଆୟୁଷ ସାର୍, ଆଉ ଜଣେ MBBS, ମୁଁ ନିଜେ ଫାର୍ମାସିଷ୍ଟ ଜଣେ, ଆଉ ଆମର ଅଛନ୍ତି ସାନିଟାରୀ ୱାର୍କର 2 ଜଣ, ସିକ୍ୟୁରିଟି ଗାର୍ଡ଼ ଜଣେ। ଆଉ
କୌଣସି ଲେଡିଜ ଷ୍ଟାଫ କେହି ବି ନାହାନ୍ତି?
ନାଇଁ, 2 ବର୍ଷ ହେଲା ମୁଁ ଆସିଲା ଦିନଠୁ ମୁଁ ତ ଏଠିକି ଡେପୁଟେସନ୍ ଆସିଛି ଆଜ୍ଞା।
କେସରେ ଗୋଟେ ଲେଡିଜ ଆସେ କି ତାର ଗୋଟେ କିଛି ଗୋଟେ ଏମର୍ଜେନ୍ସି ହେଇଯିବ, ଆପଣ କେମିତି ଟ୍ରିଟମେଣ୍ଟ କରିବେ?
ନା ତ ଆମେ ତ ସେଥିରେ ବି ହସ୍ତକ୍ଷେପ କରୁନୁ ଟୋଟାଲି, ସାର୍ ମାନେ ତାଙ୍କର ବୁଝୁଛନ୍ତି। ଆଉ
ଦିନ 11ଟା ପରେ କୌଣସି ଡାକ୍ତର ରହୁନାହାନ୍ତି। ଡାକ୍ତରଙ୍କ ପାଇଁ ରହିବା ପାଇଁ ଘରର ବ୍ୟବସ୍ଥା ଅଛି, ଅଥଚ କେହି ରହୁନାହାନ୍ତି। ସବୁ ରୋଗୀଙ୍କୁ ବାହାର ଔଷଧ ଦୋକାନରୁ ଔଷଧ କିଣିବା ପାଇଁ ଚିଠା ଲେଖାଯାଉଛି। ଖାଲି ସରକାରଙ୍କ ଠାରୁ ମୋଟା ଅଙ୍କରେ ଦରମା ନେଇ ମେଡିକାଲରେ କମ୍ ସମୟ ରହି ଘରୋଇ ହସ୍ପିଟାଲରେ ଉପରି କମାଉଥିବାର ଅଭିଯୋଗ ହେଉଛି।
ଭାଗୀରଥି ଜେନା। ସାର୍, କିଛି ସୁବିଧା ନାହିଁ, ସବୁଥିର କିଳାଟା ଦେଉଛନ୍ତି, ଯେଉଁଠି ମାନେ ଆମକୁ ଧମକଉଛନ୍ତି। ମେଡ଼ିସିନ ଗୋଟିଏ ଦେଉନାହାନ୍ତି, କିଣିକି ଆଣୁଛୁ, ସେଇ ମେଡ଼ିସିନ ସେ ବିକୁଛନ୍ତି। ତାହେଲେ ଆମେ କ'ଣ ଜମାର ସୁବିଧା ନାହିଁ, କିଛି ନାହିଁ? ଆମେ ମେଡ଼ିକାଲ କରୁଛୁ କ'ଣ ଏମିତି ମରିବା ପାଇଁ? ଆମେ ଆଉ କ'ଣ କରିବୁ ସାର୍? ଗରିବ ଲୋକ, କଟକ ସବୁଆଡ଼େ ଫ୍ରି ହେଇଗଲାଣି, ଆମର କ'ଣ ଏଠି ଜମା ଫ୍ରି କିଛି ନାହିଁ?
ମହିଳାମାନଙ୍କୁ ସେବା କରିବାକୁ ନର୍ସ ମଧ୍ୟ ଜଣେ ନାହାନ୍ତି। ସୁରକ୍ଷା ବ୍ୟବସ୍ଥା ପାଇଁ ଜଣେ ମାତ୍ର ସୁରକ୍ଷାକର୍ମୀ ଅଛନ୍ତି। ଦୁଇ ଦୁଇ ଜଣ ଡାକ୍ତର ଥାଉ ଥାଉ ଫାର୍ମାସିଷ୍ଟ ଚିଠା ଲେଖିବା, ରୋଗୀ ଦେଖିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସବୁଠାରୁ ଦୁଃଖର କଥା ହେଲା, ଏହି ମେଡିକାଲର ମରାମତି ଓ ସୌନ୍ଦର୍ଯ୍ୟକରଣ ପାଇଁ ଆସିଥିବା 4 ଲକ୍ଷ ଟଙ୍କାର କାମକୁ ଜନୈକ ଠିକାଦାର ଖାଲି ପାଚେରୀରେ ଅଧା ରଙ୍ଗ ମାରି ଚଳୁ କରିଦେଇଥିବା ପରି ସଙ୍ଗୀନ ଅଭିଯୋଗ ଆସିଛି। ଘର ଭିତରେ ଟାଇଲ୍ ଖସି ପଡ଼ିଲାଣି, କବାଟ ଝରକା ଠିକ୍ ଭାବେ ଲାଗୁନି। ନିମ୍ନମାନର କାମ କରି ଠିକାଦାର ଠକି ଦେଇ ଅର୍ଥ ଚଳୁ କରିଦେଇଥିବା ମେଡିକାଲ ପରିସରକୁ ଗଲେ ଜଣାପଡ଼ୁଛି।
ନା ଦୁଶାସନ ସେଠି, ଆମ ଘର ବାରାଖାଇ। ମେଡ଼ିକାଲ ତ ସଦାବେଳେ ବନ୍ଦ ରହୁଛି, କେତେବେଳେ ଟ୍ରିଟମେଣ୍ଟ ଅତି ଜୋରେ 11ଟା ଭିତରେ ଯାଇ ପହଞ୍ଚିବ ତ ମେଡ଼ିକାଲ ଖୋଲା, 11ଟା ପରେ ମାନେ ବନ୍ଦ। ଡାକ୍ତର ସେମିତି କେତେବେଳେ 2 ଜଣଙ୍କୁ ଦେଖିବାକୁ ପଡ଼ୁଛି, କେତେବେଳେ 3 ଜଣଙ୍କୁ, କେତେବେଳେ ମୂଳରୁ ବି ନାହାନ୍ତି। 4ଟା 11ଟା ପରେ ଆଜ୍ଞା ବନ୍ଦ ଅଛି। 11ଟା ପରେ 11ଟା 12ଟା ପର୍ଯ୍ୟନ୍ତ ହାଲି ବନ୍ଦ ହେଇଛି, ଖୋଲା ରହୁଛି, ତାପରେ ବନ୍ଦ। ଆମେ ତ ସେଠି କେବେ ଯାଉଛୁ ଯେତେବେଳେ କେଉଁ ଡାକ୍ତର କ'ଣ ଆମେ ସମସ୍ତଙ୍କୁ ଚିହ୍ନିନୁ, ଆଉ ଯିଏ ଲେଖି ଦେଉଛନ୍ତି ଆମେ ଧରିକି ଆସୁଛୁ। ଯଦି 11ଟା ପୂର୍ବରୁ, ଯଦି 12ଟା ପୂର୍ବରୁ ଯଦି ଗଲ, ମେଡ଼ିକାଲ ଖୋଲା, ତାପରେ ବନ୍ଦ। ନା ଲେଡ଼ିସ୍ ଏଠି ଅଛନ୍ତି, ଧର ଆମ ଜଣଙ୍କର ସ୍ତ୍ରୀ ଲୋକଙ୍କର କିଛି ହେଲା, ନା ସେଠି ଲେଡ଼ିସ୍ ଅଛନ୍ତି ନା କେହି ଅଛନ୍ତି, ସେଇମାନେ ହିଁ ସବୁ। ଆବଶ୍ୟକ ଏଇଆ, ଯଦି ମେଡ଼ିକାଲ ଗୋଟେ ସରକାର କଲେ, ଯଦି ତା ପାଇଁ ଯଦି ସଠିକ ଭାବରେ ଡକ୍ଟର ରୁହନ୍ତି କି ମେଡ଼ିସିନ ରୁହେ, ତାହେଲେ ଆମେ ଉପକୃତ ଗ୍ରାମବାସୀମାନେ ହେଇପାରିବୁ।
ଡକ୍ଟର ଯୋଉ ମେଡିସିନ ଦଉଛନ୍ତି, ସେ ମେଡିକାଲରେ ମିଳୁଛି ନା ବାହାରୁ ଯାଇ କିଣିବାକୁ?
ମେଡ଼ିକାଲର କିଛି ବି ଦେଉଛନ୍ତି, କିଛି ବି ବାହାରୁ ଯାଇକି ଆଣିବାକୁ ପଡ଼ୁଛି। ସବୁ ଜିନିଷ ମେଡ଼ିକାଲରେ ସେ ଦେଉନାହାନ୍ତି।
ଡାକ୍ତରମାନେ କିପରି ରହିବେ, ଠିକ୍ ସ୍ୱାସ୍ଥ୍ୟସେବା ଯୋଗାଇ ଦେବେ, ସେଥିପାଇଁ ଅଞ୍ଚଳବାସୀ ଦାବି କରିବା ସହ ନିମ୍ନମାନର କାମ ପାଇଁ ସଠିକ୍ ତଦନ୍ତ କରିବାକୁ ସେମାନେ ଦାବି କରିଛନ୍ତି।
ମୋ ନାଁ ରାମଚନ୍ଦ୍ର ଜେନା, ଆମ ଘର ହେଉଛି ରଣାଗୁଣ୍ଡି। ମୁଖ୍ୟତଃ ବାରାଖାଇରେ ଯେଉଁ ମେଡ଼ିକାଲ ହେଇଛି, ଆମେ ସେଥିପାଇଁ ସମସ୍ତେ ଖୁସି। କିନ୍ତୁ ଯେତେବେଳେ ଆମେ ଆସୁଛୁ, ଯେତେବେଳେ ମେଡ଼ିକାଲ କେସ୍ ପଡ଼ୁଛି, ଆମେ ଯେତେବେଳେ ଆସୁ, ସେତେବେଳେ ଡକ୍ଟର 2 ଜଣ ଅଛନ୍ତି ଆଜ୍ଞା। ସେ ଡକ୍ଟର 2 ଜଣଙ୍କ ଭିତରୁ ଜଣେ ବି ରହିଲେ ବି ଠିକ୍ ହୁଅନ୍ତା। ଠିକ୍ ଟାଇମ୍ ବେଳେ ଠିକ୍ ଟାଇମ୍ରେ ଆମେ ସେବା ଠିକ୍ ସେ ପାଇପାରୁନୁ ସେଠି। ଆଉ କିନ୍ତୁ ଯେଉଁ ଜଗଦୀଶ ସାର୍ ଅଛନ୍ତି ଫାର୍ମାସିଷ୍ଟ, ତାଙ୍କ ଭଳିଆ କିନ୍ତୁ ସିଏ ଛୋଟ ଛୁଆଙ୍କ ପାଇଁ ଆଜ୍ଞା ଭଗବାନ ଭଳିଆ।
କିନ୍ତୁ ତାଙ୍କ ଟ୍ରିଟମେଣ୍ଟ ଆମେ ସମସ୍ତେ ସନ୍ତୁଷ୍ଟ। ଡକ୍ଟର କେତେବେଳେ ରହୁଛନ୍ତି, କେତେବେଳେ ନାହିଁ, ସେମିତି କିଛି ଗୋଟେ ଠିକ୍ ଠିକଣା ନାହିଁ। ଯଦି କେତେବେଳେ 9ଟା ବେଳେ ଆସିଲେ, କେତେବେଳେ 10ଟା ବେଳେ ଆସୁଛନ୍ତି, ଏମିତି ସବୁ ତାଙ୍କର ଚାଲିଛି ଦୁଇ ଜଣ ଡକ୍ଟରଙ୍କ ଭିତରେ। କିନ୍ତୁ ଆମେ ସେବା ପାଉଛୁ, ଭଲ ରକମ ସେବା ପାଉଛୁ। କେବେ କାହା ପାଖରୁ ନା ତାମାନେ ସେ ଯେଉଁ ଆମର ଫାର୍ମାସିଷ୍ଟ ଜଗଦୀଶ ସାର୍ଙ୍କ ପାଖରୁ। ସିଏ ଛୋଟ ଛୁଆଙ୍କ ପାଇଁ ଆଜ୍ଞା ଭଗବାନଙ୍କ ଭଳିଆ। ଏଇ ମୁଁ ମୋ ଛୁଆକୁ ଏଇନାକେ ଆଣିକି ଆସିଥିଲି, ବର୍ତ୍ତମାନ ଟ୍ରିଟମେଣ୍ଟ କରିକି ନେଇକି ଯାଉଛି। କିନ୍ତୁ ଗୋଟିଏ ଦିନ ଟ୍ରିଟମେଣ୍ଟ କଲା ପରେ ମୋ ଛୁଆ କ୍ଲିଅର ହେଇଯିବେ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।